ମୁଁ ପୁରାଣ କରୁଛି, ମୋ ପୁଅ ମୋ ପାଖରେ ବସିଛି। ମାନେ ଗୁରୁବାର ଟିକେ ଖାଲି ଲକ୍ଷ୍ମୀଙ୍କ ବନ୍ଦନା ଗୋଟେ କରେ। କ'ଣ ହେଲା? ତାପରେ ମୋ ପୁଅ ବି ମୁଁ ଯାହା କରୁଛି ସେ ସେୟା କରୁଛି। ଆଉ ବ୍ରତ ମୋର ଟିକେ ମାନେ ସେଟା ଗରମ ଦିନ ଝାଳ ଲାଗିକି ସେଟା କ'ଣ ଟିକେ ଛିଡ଼ିଗଲା, ସେଥିଲାଗି ଆଉ ଗୋଟେ ଆର ଗୁରୁବାରଠୁ ବି ନଥିଲା, କିନ୍ତୁ ଗାଁରେ ଥିଲି ଆର ଗୁରୁବାରଟା, ସେଥିଲାଗି ଗାଁରେ କିନା ବ୍ରତ କରିବାଟା ମୋତେ ଭଲ ଲାଗିଲାନି। ସେଥିଲାଗି ଏଠି ଆସିଲା ପରେ ଆଜି କରିଥିଲି। ଗୁରୁବାର ଏମିତି ଅରୁଆ ଖାଏ, ସେଥିଲାଗି କରିଦେଲି। ଆଉ ଏଠି ମୁଁ ପୁରୀ ଛାଣୁଛି, ମାନେ ଟିକେ ଟିକେ, ମାନେ ପୁରା ଦିନର ଭିଡ଼ିଓ ମୁଁ ଟିକେ ଦେବି। ଏଇଟା କ'ଣ କି ଚା ପିଇବି ବୋଲି ପରଟା କରିବି ବୋଲିକା ଚକଡ଼ିଥିଲି, କିନ୍ତୁ ଭାବିଲି ପୁଣି ପରଟା କ'ଣ କରିବି, କିଛି ବି ନାହିଁ, କିଛି ବି ନାହିଁ। ସେଥିଲାଗି ପୁଣି ଛୋଟ ଛୋଟ ଗୁଳା କରିକି ପୁରୀ, ମୁଁ କହିଲି ପୁରୀ କରିଦେବି, ପୁରୀକି ଚା ଟିକେ ପିଇ ଦେଇଥିବି, ତାପରେ ରୋଷେଇ ସରିଲେ ବେଗା ବି ଖାଇଦେବି। ଆଉ ବ୍ଲଗ୍ ମାନେ ମୁଁ ତ ବୁଝେ ମାନେ ପୁରା ଡେ, ମାନେ ଯାହା ଆମେ ଆମର ଲାଇଫ୍ ଟାଇମ୍ ଏଇଗୁଡ଼ାକ ଆମେ ମାନେ ଭିଡ଼ିଓ କରିବା ବୋଲି, କିନ୍ତୁ ମାନେ ସବୁ ଭିଡ଼ିଓ ତ ମୁଁ କରିପାରୁନି। ମାନେ ପୁରା ଦିନର କ'ଣ କ'ଣ କଲି, କ'ଣ ମୋ ପିଲା କ'ଣ ଖାଇଲେ କି କଲେ, ଏଗୁଡ଼ା ସବୁ ସମସ୍ତେ ମାନେ ବ୍ଲଗ୍ କରୁଛନ୍ତି, ଦେଖାଉଛନ୍ତି, କିନ୍ତୁ ମୁଁ ଏହା କରିପାରୁନି। ଛୋଟ ଛୋଟ ଛୁଆ, ମାନେ ତାଙ୍କ କାମ କରିକି ପୁଣି ଘର କାମ ଅଛି। ହଁ, ସମସ୍ତେ କେତେଜଣ ଭାବୁଛନ୍ତି ଯେ ମୁଁ କ'ଣ କରୁଛି, କ'ଣ କରୁଛି, ନିଜେ କଲେ ଜାଣନ୍ତ ମାନେ ଘରର କେତେ କାମ ଅଛି। ପୁଣି ସେଇଥିରେ ଦୁଇ ଦୁଇଟା ଛୁଆ, ସେମାନେ ସ୍କୁଲ ଟ୍ୟାକ୍ସ କରିବେ, ଟ୍ୟୁସନ୍ ଟ୍ୟାକ୍ସ କରିବେ, ପୁଣି ତାଙ୍କର। ମୋ ତରଫରୁ ନମସ୍କାର। ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ନିହାତି ଭଲରେ ଥିବେ, ଖୁସିରେ ଥିବେ ଆଉ ପ୍ରଭୁଙ୍କ ଦୟାରୁ ସୁସ୍ଥ ମଧ୍ୟ ଥିବେ। ମୁଁ ତ ଭଲରେ ଅଛି ଆଉ ଖୁସିରେ ଅଛି, ପ୍ରଭୁଙ୍କ ଦୟାରୁ ସୁସ୍ଥ ମଧ୍ୟ ଅଛି। ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। କେହି ବି ଭିଡ଼ିଓକୁ ସ୍କିପ୍ କରନ୍ତୁନି, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ। ଭିଡ଼ିଓ ଶେଷରେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯିଏ ବି ଭିଡ଼ିଓରେ ନୂଆ ଅଛନ୍ତି, ପ୍ଲିଜ୍ ଭିଡ଼ିଓକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଆସିଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ ଆଉ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଆଜି ହେଉଛି ତ ଗୁରୁବାର ଆଉ ଟାଇମ୍ ଆସିକି ହେଇଗଲାଣି 12:30। ଆଜି ଭିଡ଼ିଓ ପୁରା ଲେଟ୍ରେ ମାନେ ମୋବାଇଲ ଅନ୍ କଲି, ମାନେ ଇଚ୍ଛା ହେଉନି କାହିଁକି, ଦେହ ତ ଭଲ ନାହିଁ। ଗାଁରୁ ଆସିଲା ଦିନଠୁ ଭଲ ଲାଗୁନି, ପେଟ ହିଁ ଭଲ ନାହିଁ। ମାନେ ଯେଉଁ ଦିନଠୁ ମାନେ ଫ୍ୟାମିଲି ଅପରେସନ୍ ହେଲେଣି, ପୁରା ସେଇ ଦିନଠୁ ହିଁ ମୋର ପେଟଟା ଭଲ ରହୁନି, ମାନେ ଗ୍ୟାସ୍ ହେଇଯାଉଛି ଆଉ ପେଟ ପୁରା କାହିଁକି ଖାଲି ପେନ୍ ହେଉଛି, ଭଲ ଲାଗୁନି। ତାପରେ ଏଠି ମୁଁ ରୋଷେଇ ଆଜି ଭାବିଲି କ'ଣ କରିବି, ପରିବା ତ ଜାଣିଥିବେ ପୁରା କେତେ ରେଟ୍ ଅଛି। ତାପରେ ପରିବା ଥିଲା, କିନ୍ତୁ ଆମର ତ ପରିବା ସେମିତି କିଛି ଖାଉନାହାନ୍ତି, ଖାଲି ଡାଲମା କରିଦେଇଛି, ଅରୁଆ କରିଛି ଆଜି ସମସ୍ତଙ୍କ ପାଇଁ ଏକାବେଳେ ଅରୁଆ କରିଦେଇଛି। ଆଉ ଅଲଗା ଥାଏ ଉଷୁନା, ଏ ଅରୁଆ କ'ଣ କରିବି। ଆଉ କଞ୍ଚା କଦଳୀ ଗାଁରୁ ଆଣିଥିଲି ଯେଉଁ, ଭାଜିଲେ ତାକୁ କେହି ଖାଉନାହାନ୍ତି, ଭାବିଲି ଭାଜିବି କାହିଁକି, ତାକୁ ଚିପ୍ସ କରିଦେବି। ସେଥିଲାଗି ଟିକେ ଲଙ୍କା ଆଉ ଲଙ୍କା ଗୁଣ୍ଡ ଆଉ ଲୁଣ ଟିକେ ଆଉ ବେସନ ଟିକେ ଗୋଳେଇକି ତାକୁ ଏମିତି ଚିପ୍ସ କରିଛି। ଆଉ ଚିପ୍ସ କଲେ ଖାଉଛନ୍ତି ସମସ୍ତେ, କିନ୍ତୁ ଭାଜିଲେ କେହି ଖାଉନାହାନ୍ତି। ଆଉ ଆଳୁ ସରୁ ସରୁ କରିକି ଭାଜି ଦେଇଛି। ଏଠି ଡାଲମା ଆମର ସିଝି ଯାଇଛି, ସିଟି ଦେଇ ଦେଇଥିଲି ପ୍ରେସରରେ, ମୁଁ କହିଲି ଜଲ୍ଦି ହେଇଯିବ ବୋଲି। ଆଉ ସବୁ ଭିଡ଼ିଓ ମାନେ ଦେଖେଇ ପାରୁନି। ଇଆଡ଼େ ପୁଣି ପୁଅ କାନ୍ଦୁଛି, ପୁଅର ଖାଇବାକୁ ପୁଅକୁ ପୁଣି ଦେଉଛି, ପୁଣି ଏପଟେ ଝିଅ ଆସୁଛି, ସବୁ କାମ ଅଛି ମିଶିକି କଲାବେଳକୁ ପୁଣି ଫୋନ୍, ମୋ ପୁଅ ଫୋନ୍ ଟିକେ ଦେଖିଲେ ମୁଁ ଯାହା କରୁଛି, ଆଉ ସବୁ ଭିଡ଼ିଓ ଦେଖେଇ ପାରୁନି। ଆଉ ଯାହା ବି କିଛି ଦେଉଛି ତମେ ଆପଣମାନେ ଦେଖନ୍ତୁ। ଏଠି ଡାଲମା ଫୁଟଉଛି, ଆଉ ଡାଲମାରେ ମୋତେ ଟିକେ ଟମାଟୋ ପକାଇବାକୁ ଭଲ ଲାଗେ, କିନ୍ତୁ ଟମାଟୋ ଜାଣିଥିବେ କେତେ ରେଟ୍ ପୁରା ଲାଗେ। ଆଉ ଟମାଟୋ ପକେଇନି, ଖାଲି ଅଦା ଟିକେ ଛୁଙ୍କ ଦେଇ ଦେଇଛି, ଭୃସଙ୍ଗ ପତ୍ର ଆଉ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ଏମିତି ସବୁ ପକେଇକି ଡାଲମା ଆମର ରେଡ଼ି। ମାନେ ପୁଣି ଡାଲମା ହେଲେ ଡାଲମା କ'ଣ କି ପୁଅ ଖାଇବନି, ପୁଣି ତା ପାଇଁ ସାଧା ଡାଲି ଟିକେ କରିବାକୁ ପଡ଼ିବ। ଏ ଟିକେ ଏବେ ଡାଲମା ହେଇଗଲାଣି, ଆଉ ଟିକେ ହେଙ୍ଗୁ ପକେଇଦେଲି ଆଉ ଜିରା ଲଙ୍କା ଗୁଣ୍ଡ। ପୁଣି ଯେଉଁ କରିଥିଲି କଦଳୀ ଚିପ୍ସ, ତାକୁ ଢୋଲା କ'ଣ କଲେ, ଆସିଲା ବେଳକୁ ମୁଁ କରୁଥିଲି, ଢୋଲା ଆଉ ଝିଅ ଏମାନେ ସବୁ ଖାଇଲେ। ତାପରେ ପୁଣି କହିଲେ ଆଳୁ ଚିପ୍ସ କରେ, ସେ ନିଜେ ନିଜେ ଆଳୁ ସବୁ କାଟିକି ଦେଇଛନ୍ତି।
ଆଉ ପୁଣି ଆଳୁ ଚିପ୍ସ କରିଛି ଆମର। କିନ୍ତୁ ଯେତେବେଳେ ମାନେ ହୋଟେଲରେ ଚାଲୁଥିଲା, ସେତେବେଳେ ପ୍ରାୟ ଆଳୁ ଆଉ କଲରା ଚିପ୍ସ ଏତେ ହେବ, ମୋତେ ସେରା ଖାଇବାକୁ ଭଲ ଲାଗେ। ଆଉ କଲରା ନଥିଲା ମୋତେ, କିନ୍ତୁ କଲରା କାହିଁକି ଖାଇବା ପାଇଁକା ଏବେ 2 ଦିନ ହେଲା ଖାଲି କଲରା ଖାଇବାକୁ ଇଚ୍ଛା ହେଉଛି, କିନ୍ତୁ କଲରା ଆଣିନାହାନ୍ତି। ସେଥିଲାଗି ଖାଲି କଞ୍ଚା କଦଳୀ ସେଠି ଚିପ୍ସ କରିଦେଇଥିଲି। ଆଉ ଏଠି ଖାଲି ଆଳୁ ଚିପ୍ସ କଲେ ସମସ୍ତେ ଖାଇବେ, କିନ୍ତୁ ଆଉ ଭାଜିଲେ କେହି ଖାଉନାହାନ୍ତି। ଏବେ ଆମର ଖାଇବା ରେଡ଼ି। ଦେଖିପାରୁଥିବେ, ଭାତ, ଡାଲମା, ଭଜା, ଲେମ୍ବୁ, ଲୁଣ, ଲଙ୍କା, ଡାଲମା ଆଉ ଭଜା ଭଜି, ପାମ୍ପଡ଼। ଆଉ ଏଠି ଖାଉଛି। ଭାବିଥିଲି ଖାଇବାର ଭିଡ଼ିଓ କିଛି ଦେଖେଇବି। ପୁଅ ସେ ଢୋଲା ସେପଟେ ବସିଛନ୍ତି, ମୁଁ ଆଉ ଝିଅ ବସିଛି, କିନ୍ତୁ ଢୋଲା ଆଉ ଝିଅର ଭିଡ଼ିଓ ଆସୁନି। ମାନେ ପୁଅ ତ ମାନେ କିଛି ଗୋଟେ ଭିଡ଼ିଓ କରେଇ ଦେଉନି, ମାନେ ପୁରା ଖାଇଲା ବେଳେ ସେ ମୋବାଇଲ ନ ଦେଖିଲେ ଖାଉନି ଜମା। ତାପରେ ପୁଣି ମୋବାଇଲ ମୁଁ ଅଫ୍ କରିକି ମାନେ ମୋବାଇଲ ଲଗେଇକି ତାକୁ ଦେଖିବାରୁ ସେ ଖାଇଲେ। ଦେଖିପାରୁଥିବେ କେମିତି ହେଉଛି, ଜମା ବି ହେଲେ ଖୁଆଇ ଦେଉନି, କେମିତି ହେଉଛି। ମାନେ ସେ କ'ଣ କି ଗାଧେଇକି, ଗାଧେଇ ନଥିଲା, ଢାବାଟି ଯାଇଥିଲା। ଆସିକି ଦେଖିପାରୁଥିବେ ପୁଅକୁ କେମିତି ମାନେ ଯାଉଛି। ଝିଅ ହେରିକା ଟ୍ୟୁସନ୍ ଯାଉଛନ୍ତି, ତାଙ୍କ ପଛରେ ଗୋଟେ ବ୍ୟାଗ୍ ନେଇକି ଦୌଡ଼ିଛି, କେମିତି ଯାଉଛି ଦେଖିପାରୁଥିବେ। ମାନେ ଟ୍ୟୁସନ୍ କହୁଛି, ମୁଁ ଟ୍ୟୁସନ୍ ଯିବି କହିକି ତାଙ୍କ ପଛରେ କିନା କେମିତି ଯାଉଛି। ମାନେ ଦେଖନ୍ତୁ, ମାନେ ପାଠ ନ ପଢ଼ୁ ହିଁ ପଣ୍ଡିତ ହୋଇଯାଇଛି, ତାର ଗୋଟେ ଆଗ୍ରହ। ବେଲି କେତେ ଜୋରେ କାନ୍ଦୁଛି। ହେ ବୋଲ, ଆଇଲେ ହେରି, ତୁ ପାଠ ପଢି ଯାଇଥାନ୍ତୁ, ପାଠ ପଢି ଯାଇଥିଲୁ, ଆଇଲେ ହେରି। ବେଗ ଖସିଗଲା ପୁଅର। ପୁଣି ବ୍ୟାଗରେ କ'ଣ ନେଇଛି ଦେଖୁନ, ନେଇଛି କ'ଣ ଦେଖୁନ, ଖାତା ପେନ୍। ସ୍ଲେଟ କଡ଼ି ନୁହଁ, ପୁରା ଖାତା ଉପରେ। ଚିରିଯିବ ରହ ମୋ ପୁଅର। ତାପରେ ଦେଖିପାରୁଥିବେ, ଏଇଟା ମାନେ ସନ୍ଧ୍ୟାବେଳ ବସିଥିଲି। ଝିଅ ଟ୍ୟୁସନ୍ ଆସିନି, ପୁଅର ମୋର ଖାଲି ଅଛୁ, ଢୋଲା ନାହାନ୍ତି, କୁଆଡ଼େ ଯାଇଛନ୍ତି। ଆଉ ଗୋଟେ ମାନେ ଗାଈଟେ ଆସିଲା, ସେଥିଲାଗି ଆଜି ଗୁରୁବାର ଥିଲା। ଓ ଦେଖିପାରୁଥିବେ, ଏଠି ପୁରା ସନ୍ଧ୍ୟାବେଳେ ମାନେ ପୁରା 2 ଦିନର ଲୁଗାପଟା ପୁରା କେତେ ପୁରା କାଳେ ସଫା କରିଥିଲି, ମାନେ ପୁରା ଗଦା ଲୁଗାପଟା ସଫା କରିଥିଲି। ତାକୁ ସବୁ ଥୁଆ ହେଇଥିଲା, ମୁଁ ତାକୁ କିଛି ଚଉତି ନଥିଲି। ଭାବିଲି ଚଉତି ଦେବି, କିନ୍ତୁ ପୁଅ ଆସିକି ଖାଲି ପୁଅର ଝିଅର ଖାଲି କେମିତି ହେଉଛନ୍ତି। ପୁଅ ଖାଲି ମୁଁ ଚଉତିଲା ବେଳକୁ ଆଡ଼େ ଭିଡ଼ିକି ନେଇଯାଉଛି। ସେଠୁ ତାହେଲେ ଅଧା ଚଉତିକି ତାକୁ ମୋବାଇଲ ଲଗେଇକି ଦେଲି, ଯାଇକି ମୁଁ ଚଉତି।